Hey guys, this is Mr. Blogger and welcome to my YouTube channel with another vlog. ତ କାଲି ଯେଉଁ ଇନସିଡେଣ୍ଟ ମୋ ସହିତ ହେଇଥିଲା, ଗୋଟେ ଭଲ ଇନସିଡେଣ୍ଟ ହେଇଥିଲା। ଥମ୍ବନେଲ୍ରୁ ତ ଜାଣିସାରିବେଣି କ'ଣ ଇନସିଡେଣ୍ଟ ହେଇଥିଲା। ଆକ୍ଚୁଆଲି ମୁଁ ନଖରା ବ୍ରିଜ୍ ଜଷ୍ଟ ଉପରେ ହେଇଛି, middle of the Nakhara bridge ହେଲା। ମୁଁ ଏକ୍ସିଲେଟର ସ୍ପିଡ଼ ଅପ୍ କଲି, ଆରାଉଣ୍ଡ 60ରୁ 65 ଥିଲା, ଜଷ୍ଟ ଡାଉନୱାର୍ଡ଼ସ୍ ହେଇଛି ଗାଡ଼ି, ମୋର ଗାଡ଼ିର ବେଲ୍ଟ ଛିଣ୍ଡିଗଲା। ତାପରେ ଯାହା ହେବ ଆପଣ ଭିଡ଼ିଓରେ ଦେଖନ୍ତୁ। ମୋର ଏକ୍ସିଲେଟର ମୋଡ଼ିଲା ବେଳକୁ ଚକା ବୁଲୁନି, ତାର ବୋଧେ ବେଲ୍ଟ କଟିଯାଇଛି। ଭାଇ ଜଣକ ସାହାଯ୍ୟ କଲେ, ତାଙ୍କର ଦୋକାନ ଅଛି ସେ ମୁଣ୍ଡରୁ ଏଠିକି ଆସିବାକୁ। ଏଇଟା ପକେଇବା ଆଉ ଚୂନ ଲାଗିଲା ଆଜି ଆଉ। ବେଲ୍ଟ ପୁରା ଯାଇଛି ଆଉ ନା। ସତ କଥା ଆଉ ଗୁଣ୍ଡ ହେଇଯାଇଛି ସେ। ସେଇଥିପାଇଁ ବେଳେ ବେଳେ ଏକ୍ସିଲେଟର ମୋଡ଼ିଲେ ଗାଡ଼ି ଟାଣୁ ନଥିବ, ସେଇଥିପାଇଁ କି ଯାଇଛି। ହଁ, କି ହଁ, ତେଲ ଦେଇଦେବେ କିକ୍ରେ। ବେଲ୍ଟଟା ପୁରା ଯାଇଛି। ରହିଲା ଗାଡ଼ି ଆଉ ବେଲ୍ଟ ପଡ଼ିବ। ଇଏ ରହିଲା ମୋର ଛିଣ୍ଡାର ଗାଡ଼ି ବେଲ୍ଟ। ତାର ଥ୍ରେଡ଼ ପୁରା ଖାଇକି ସେ ଯାଇଛି ଅବସ୍ଥା, ସେଇଥିପାଇଁ ଗାଡ଼ି ଟାଣେନି ଆଉ। ଛାଡ଼, ଯାହା ହେଲା ହେଲା। 40,000 ଉପରେ ହେଇଯାଇଛି, 40,000 ପାଖାପାଖି ହେଇଯାଇଛି ଆଉ। ହଁ, ଏଗୁଡ଼ା ରବର ଗୁଡ଼ା ଭାଙ୍ଗି ଯାଇଛି ତ, ପୁରା ଯାଇଛି ଆଉ। ଗାଡ଼ି 4 ବର୍ଷ ପାଖାପାଖି ହବ ଆଉ। ହଁ। ସେଟା ପ୍ରବଳ ଗରମ ହେଉଛି।
ମାନେ ଗୋଟିକର ଅଲରେଡ଼ି ଛିଣ୍ଡିଗଲା। ଏ ଗୋଟିକର ନୂଆ ପଡୁଛି, ଘଡ଼ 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 ହଉଥିଲା କି?
ହଁ।
ହଁ, ଏଗୁଡ଼ା କିଛି ନାହିଁ ଆଉ। ଲଗେଇବ କି ଗୋଟିକର?
କେତେ ଆସିବ?
ଲଗେଇବ?
କେତେ ଆସିବ?
ଗୋଟିକର ଆସିବ ସେଇ।
ଇଏ ଗୋଟି ପୁରା ଖାଇଯାଇଛି, ଏମିତି ଭାଙ୍ଗି ଯାଇଛି ତାର ସବୁ, ଇଏ ପୁରା ଖାଇଯାଇଛି। ଏଗୁଡ଼ା ପକେଇବା ଆଉ କ'ଣ କରିବା। ଏଇଟା ବି ସେ କହୁଛନ୍ତି ଏଇଟା ବି ଚେଞ୍ଜ ହବ। ତ ଗରମ ବହୁତ ଜୋର ହେଇଛି।
ଆଉ ଚଲେଇଲେ କହିବ, ଅଇକା ଏମିତି ଖାଲି ଚଲେଇବ ଏତିକି ସଜାଡ଼ି କେମିତି ପୁରା କେତେ ପୁରା ଅବାଗିଆ ହେଇଯାଇଛି।
ହଁ। ଏ ସେଇଥିପାଇଁ ମାନେ ସ୍ଲୋ କରିଦେବ, ହମ୍ପସ ଗୁରା ଇଏ କଲା ବେଳକୁ ଧଡ଼ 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 ହବ।
ଆଜ୍ଞା, ଏତିକି ଖାଲି ହେଇଗଲା, ଖାଲି ଦେଖିକି କହିବ।
ନୂଆ ବେଲ୍ଟ ପଡ଼ିଲା। ହଁ।
ଗାଡ଼ି ପୁରା ସ୍ମୁଥ୍ ଲାଗିବ, ଭାଇବ୍ରେସନ୍ ହବନି, କିଛି ହବନି, ପୁରା ସ୍ମୁଥ୍ ହେଇଯିବ। ତାର ସବୁ ଅଛି ସବୁ କାମ। ଆଉ କ'ଣ?
ରେଡ଼ି। ହେଲା, ଚାଲିଲା ରେ ଚାଲିଲା। ହଉ, ଗାଡ଼ି ଠିକ୍ ହେଇଗଲା, ଏଥରକ ଯିବା ଆଉ।
ଯାହା ହଉ, ସେ ଭାଇଙ୍କି ଧନ୍ୟବାଦ ଯେ ଏଇଠି ମୋତେ ଦେଖିଲେ, ଜଷ୍ଟ ଯୋଉଠୁ ଓଭରବ୍ରିଜ୍ ଷ୍ଟାର୍ଟିଂ। ନହେଲେ ମୁଁ ସେତେ ବାଟ କି ଆଉ କେଉଁଠି କେଉଁ ଦୋକାନରେ ସଜାଡ଼ିଥାନ୍ତି, ଗଡ଼େଇ ଗଡ଼େଇ ଯାଇଥାନ୍ତି। ଆଉ ମୁଁ ପାଖାପାଖି 700 ମିଟର ଖଣ୍ଡେ ଗଡ଼େଇ ସାରିଥିଲି, ଆଉ ନେଇଗଲେ। ଆଉ ସେ ଦେଖିପାରୁଥିବେ, ସେ ଯେଉଁ ବୋଲେରୋ ଭଳିଆ ଯେଉଁ ଗାଡ଼ିଟା, ଟ୍ରକ୍ଟା ଥୁଆ ହେଇଛି, ସେଇଠୁ ମୁଁ ସେ ଯାଇ ଆଡ଼କୁ ଯାଉଥିଲି, ପୁଣି ଆଡ଼କୁ ଆସିଲି। ଏମିତି ବେଳେବେଳେ ହୁଏ, ମାନେ ତମେ ଯାଉଥିବ, ଏମିତିଆ କିଛି ଗାଡ଼ିର ସିଚୁଏସନ୍ ହେବ, ଆଇଦର ଠେଲି ଠେଲି ନେବ, ନହେଲେ ଭାଗ୍ୟ ଭଲ ଥିବ ଯଦି ପାଖେ ଆଖରେ ଗ୍ୟାରେଜ ମିଳିଯିବ। ମୋର ଥରେ ସେମିତି ହେଇଥିଲା, ଚକାରେ ଇଏ ପଶି ଯାଇଥିଲା, ଭାଗ୍ୟ ଭଲ ସେଇଠି ଗ୍ୟାରେଜ ଥିଲା। ଏଇଟା ବି ସେମିତି ହେଲା, ଭାଗ୍ୟ ଭଲ ସେ ଭାଇ ଆସିଥିଲେ, ନହେଲେ ପୁରା ଫୁଲ୍ ନାମ ନେଇଥାନ୍ତେ। ତ ଏବେ ଯିବା। ଆଜି ଗୁରୁବାର ଯେହେତୁ ଭୋଗ ହେଇଥିଲା, ପେଡ଼ା ଆଉ ବୁଟ ଅଛି, ତାକୁ ଖାଇବା। ପେଡ଼ା ଖାଇବି କି ନାହିଁ, ବୁଟ ଖାଇବି। ତ ଇଏ ରହିଲା ପେଡ଼ା ଆଉ ବୁଟ। ବୁଟକୁ ଆଗ ଖାଇଦିଏ, ପେଡ଼ା ପଛରେ। ଆଉ ପେଡ଼ାଟା କାହିଁ ମନ ଦୁଃଖ କରିବ, ସେଥିପାଇଁ ମୁଁ ପେଡ଼ା ବି ନେଇ ଆଇଲି। ମୁଁ ପେଡ଼ା ଖାଇବିନି ବୋଲେ ମୋ ପାଇଁ ମାନେ ଗୋଟେ ଅଳ୍ପ ଛୋଟ ଟିକେ ଖଣ୍ଡେ ରଖାହେଇଛି, ଆଉ ଖାଇଦେବା। ଆଉ ମୁଁ ଏଇଠି ବସି ମୋର ପଢ଼ୁଛି। ଏଇଟା ମାନେ ମୁଁ ସୋଫା ଉପରେ ବସି ପଢ଼ୁଛି, ମାନେ ଭଲ ଲାଗୁଛି। ଏଇଠି ବସି ମୁଁ ପଢ଼ୁଛି। ଏଇଠି ବସିକି ପଢ଼ିଲା ବେଳକୁ ଶାନ୍ତି ବି ଲାଗୁଛି।